ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ହେଉଛି ଏପ୍ରିଲ 20 ତାରିଖ, ମାନେ ବିଶ୍ୱ ପଖାଳ ଦିବସ। ତ ଆପଣମାନଙ୍କୁ ମୋ ତରଫରୁ ଓ ମୋ ପରିବାର ତରଫରୁ ହାପି ପଖାଳ ଦିବସ। ଆପଣମାନେ ସେଲିବ୍ରେସନ୍ କରିଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୁଁ ତ ଆଜି ସେଲିବ୍ରେସନ୍ ନିଶ୍ଚିତ ଭାବେ କରିବି। ସକାଳୁ ପଖାଳ ମୁଁ ବନେଇ ସାରିଛି। କାଲି ରାତିର ଭାତରେ ହିଁ ପଖାଳ ବନା ହେଇଛି, କାହିଁକିନା ସଜ ଭାତ ପଖାଳ ଟେଷ୍ଟ ଏତେ ଭଲ ଆସିନଥାଏ, କିନ୍ତୁ ବାସି ଭାତର ଯେଉଁ ଟେଷ୍ଟ ତା ପୁରା ଅସମ। ତ ମୁଁ ପଖାଳ ପାଇଁ କ'ଣ କ'ଣ ପ୍ରିପାରେସନ୍ କରୁଛି, ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ଅବଶ୍ୟ ଡିଶ୍ କେମିତି କ'ଣ ତିଆରି କରୁଛି ଦେଖେଇ ନପାରେ, କିନ୍ତୁ ତିଆରି କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କ'ଣ କେମିତି କରୁଛି। ଆପଣମାନେ ବି କେମିତି ସେଲିବ୍ରେସନ୍ କରୁଛନ୍ତି, ମୋତେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ପ୍ରଥମେ ମୁଁ କହିଦେଉଛି, ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ତେବେ ମୋ ଗୋଟିଏ ସବସ୍କ୍ରାଇବ୍ ଆପଣମାନେ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଆପଣ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ସେଠି ମୁଁ ବାଇଗଣ ପୋଡ଼ି ନେଉଛି। ଆଉ ପଖାଳ ପାଇଁ ତ ନିହାତି ପୋଡ଼ା ପୋଡ଼ି ଚକଟା ଚକଟି ଦରକାର। ତ ବାଇଗଣ ଆଉ ଟମାଟୋ ଏଠି ପୋଡ଼ି ନେଉଛି। ଆଉ ତ ଆଳୁ ଆଉ ସାରୁ ପ୍ରଥମେ ସିଝେଇକି ରଖିଦେଇଥିଲି। ଏବେ ଟମାଟୋ ଆଉ ବାଇଗଣକୁ ପୋଡ଼ିକି ରଖିଦେବି, ଚକଟା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଳୁ ସିଝେଇ ଦେଇଛି, ବାଇଗଣ ପୋଡ଼ା, ସାରୁ ସିଝା ଆଉ ଟମାଟୋ ପୋଡ଼ା ତ ରଖିଦେଇଛି, ତାକୁ ପାଗ ପାଣି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳ ପାଇଁ ଏଠି ବାରି ଶାଗ ଆଣିକି ଥୁଆ ହେଇଛି। ଧୁଆ ଧୁଇ ହେଇକି ଶାଗ ରଖିଦେଇଛି, ଏବେ ଭଜା ହେବ। ଆଉ ଏଠି ଦେଖନ୍ତୁ, ଆଳୁ, ବାଇଗଣ, ସାରୁ, ଟମାଟୋ ସବୁ ମୁଁ ପୋଡ଼ିକି ଏମିତି ଥୋଇ ଦେଇଛି। ଏବେ ୟାକୁ ଚକଟା ଚକଟି କରିକି ପାଗ କରାହେବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବଡ଼ ବାଇଗଣ। ଆକୁ ଲୁଣ ହଳଦୀ ଦେଇକି ଚକାଚକା କରିକି ମୁଁ ଭାଜିବି। ଏଠି ଦେଖନ୍ତୁ, ମୁଁ ପୋଇ ଶାଗରେ ଛୋଟ ଚୁନା ଶୁଖୁଆ ପକେଇକି ମୁଁ ଏଠି ରାନ୍ଧି ଦେଇକି ରଖିଛି। ତ ଆଜି ଏଟାରେ ବି ପଖାଳ ଆଇଟମ୍ ବଢ଼ିଆ ଜମିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଠି ଶାଗ ଭାଜିବା ପାଇଁ ମୁଁ ତେଲ କଡ଼େଇ ଗରମ କରିନେଇଛି। ଏବେ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିଦେଉଛି ଆଉ କିଛି କାଟି ସୋରିଷକୁ ଦେଇଦେଉଛି। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଏମିତି ଟିକେ ଫ୍ରାଏ କରିନେବା ପ୍ରଥମେ। ତ ଏବେ ଶାଗ ଆଡ଼୍ କରିଦେବା। ମୋତେ ଆସିଗଲେ ହେଲ୍ପ କରିବାକୁ। ଆଜି ପଖାଳ ଦିବସ, ପଖାଳ ପସରା କରିବା ପାଇଁ ମୋତେ ହେଲ୍ପ କରିବାକୁ ଆସିଗଲେ। ପଖାଳ ହେଉଛି ତମ ଫେଭରାଇଟ୍ ନା? ଚାଲ। ଶାଗ ସାଙ୍ଗେ ଯିବାନି, ଚାପି ଦିଅ। ତ ଫ୍ରେଣ୍ଡସ୍, ଏବେ ମୁଁ ଶାଗରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ତେବେ ଏହାକୁ ଭଲ ଭାବରେ ମିଶାଇଦେବା। ଶାଗରେ ଲୁଣ ପଡ଼ିଲା ପରେ ସେ ଅଟୋମେଟିକ୍ ପାଣି ଛାଡ଼ିବା ଆରମ୍ଭ କରିଦିଏ। ତ ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ ଏମିତି ଭାଜି ରଖିବି। ତାପରେ ଶାଗ ଆମର ପୁରା ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ବାଇଗଣରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଏବେ ତାକୁ ଭାଜି ନେବି। ଆଉ ଏଠି ମୁଁ ତାୱା ଗରମ କରିନେଇଛି। ଏବେ ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଦେଇଦେଉଛି ବାଇଗଣ। ଟିକେ ଘୋଡ଼େଇ ନେବା ଫ୍ରେଣ୍ଡସ୍। ତ ହାତରୁ ଖସି ପଡ଼ିଲା ଫ୍ରେଣ୍ଡ, ସରି। ଆଉ ଏବେ ଚାଲନ୍ତୁ ଦେଖିବା, ଆମର ପୁରା ପରଫେକ୍ଟ ବାଇଗଣ ହେଇଯାଇଛି।
ତ ଏପଟ ଫାଳକୁ ଆଉ ଟିକେ ଭାଜି ନେବା ଆମେ, ତାପରେ ଆମର ବାଇଗଣ ଭଜା ପୁରା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ଭଜା ମୋର ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏବେ ତାକୁ ମୁଁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ପଖାଳ ପାଇଁ ମୋର ଏବେ ସବୁ ରେଡ଼ି। ଆଉ ଖାଇଲା ବେଳେ ଦେଖେଇବି କେମିତି କ'ଣ କରିଛି ଆଉ କ'ଣ ଖାଇବୁ। ଆଉ ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ୱେଟ୍। ହଜବେଣ୍ଡ ଗାଧେଇ ନାହାନ୍ତି, ଗାଧେଇ ପାଧେଇକି ଆସିଲେ ଆମେ ସମସ୍ତେ ଲଞ୍ଚ କରିବୁ। ଆଜି ଲଞ୍ଚରେ ପଖାଳ ପସରା। ପୁଅମାନଙ୍କୁ କିନ୍ତୁ ଗରମ ଭାତ ଦେଇଦେବି। ତାଙ୍କ ପାଇଁ ଗରମ ଭାତ, ମାଂସ ଆଉ ଡାଲି ଏମିତି ହେଇଛି। ଆଉ ଆମେ ପଖାଳରେ କ'ଣ କ'ଣ ଖାଇବୁ, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି, ନିଶ୍ଚିତ ଭାବେ ଦେଖାଇବି। ଆପଣ ନିଶ୍ଚିତ ମୋତେ ବି କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି ବୋଲି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ହିଁ ମୁଁ ଆଗକୁ ଆଗକୁ ଯାଇପାରିବି। ତ ଷ୍ଟେ କନେକ୍ଟେଡ଼ ଫ୍ରେଣ୍ଡସ୍। ଚାଲନ୍ତୁ, ଦେଖେଇବି ନିହାତି ଆପଣଙ୍କୁ କ'ଣ କ'ଣ କରୁଛି ମୁଁ। ଫ୍ରେଣ୍ଡସ୍, ସେଠି ପଖାଳ ପାଇଁ ମୁଁ ସବୁ ରେଡ଼ି କରି ରଖିଦେଇଛି ଆଇଟମ୍। ଦେଖନ୍ତୁ, ଭାତ, ବାଇଗଣ ଭଜା, ଶାଗ ଭଜା, ପୋଇ ଶାଗ ରନ୍ଧା, ଆଳୁ ଚପ୍, ଚିଲି ଚିକେନ୍, ଆଉ ଏଠି କୋବି ଆଳୁ ଝୋଳ, ଆଉ ଚକଟା ଚକଟି ଆଉ ମାଂସ। ତ ମୁଁ ରେଡ଼ି କରି ରଖିଦେଇଛି। ହଜବେଣ୍ଡ ଆସିଲେ ଆମେ ଖାଇବୁ। କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣେଇବେ। କହିଦିଅ।
ହାପି ପଖାଳ ଦିବସ। ଆପଣମାନେ ଆସନ୍ତୁ, ଖାଇବେ। ଆମେ ଖାଉଛୁ।
ଆମେ ଏନ୍ଜୟ କରୁଛୁ।
ଆମେ ଏନ୍ଜୟ କରୁଛୁ। Leg piece.
କ'ଣ କ'ଣ ଖାଉଛ କହିଦିଅ।
ଚିଲି ଚିକେନ୍, ଆଳୁ ଚପ୍, ବାଇଗଣ।
ଆଉ ଏଇଟା ପୋଇ ଶାଗ ତରକାରୀ।
ଏଇ ଶାଗ ନାଁ ହେଉଛି ଗେନ୍ଥରା ଗେନ୍ଥି ଶାଗ।
ଛି ଛି ଛି।
ସରି, ମୁଁ ଜାଣିପାରିଲି, ଏଇଟା ହେଉଛି କଟିକି ଶାଗ। ଏଇଟା କଟିକି ଶାଗ।
ଜାଣିକି ଗୋଟେ କମେଡି କଲେ ଆଉ କ'ଣ।
ଏଇଟା ହେଲା କୋବି ଝୋଳ।
କୋବି କଷା। ଆଉ ସବୁଠୁ ସ୍ପେଶିଆଲ ବାଇଗଣ ଢେମ୍ପ।
ଏଇଟା ହେଉଛି ବାଇଗଣ।
ଏଇଟା ହେଉଛି ଚକଟା ଚକଟି। ଆଳୁ, ବାଇଗଣ, ସାରୁ, ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା ସବୁ ଚକଟା ହେଇଛି। ଆମେ ଏନ୍ଜୟ କରୁଛୁ ପଖାଳ। କେମିତି ଲାଗୁଛି? ଗୋଟେ ଗୋଟେ ଜିନିଷ, ଦୁଇଟା ଜିନିଷ କମ୍ ହେଲା, ମାଛ ଭଜା ନା ଆଉ ବଡ଼ି ଚୁରା। ଏଇ ଦୁଇଟା ଜିନିଷ କମିଗଲା, ନହେଲେ ଆଉ ସବୁ ରେଡ଼ି। ଫୁଲ୍ ଏନ୍ଜୟ। ଆଜି ପୁରା କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍ତି।
ଚାଲିଛି।
ହୁଁ, ପରେ କଥା ହେବା। କିଛି କହିବା ଆଉ?
ହଁ, କହିବି, ଦେ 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 ଦେ, କହିବି, ରହ, ବ୍ୟାକ୍ କର ଏଇଟା।
ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା, ଲଞ୍ଚରେ ସରିଲା ବି। ଏଠି ମୋ ପୁଅ ଖାଇ ବସିଛି ଆଉ ତା ବାବା ତା ପାଇଁ ମାଂସ ଛାଡ଼ିକି ଗଲେ, କହିଲେ ମୋ ପୁଅ ଖାଇବ, ତ ତାକୁ ଡାକିଦେଲି, ବସିକି ଖାଉଛି। ଆଉ ଫ୍ରେଣ୍ଡସ୍, ଆଜିର ପଖାଳ ପସରା କେମିତି ଲାଗିଲା ନିହାତି ଜଣେଇବେ। ଆଉ ପଖାଳ ଦିବସରେ ତ ପଖାଳ ଆମେ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କଲେ କି ନାହିଁ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାଇପାରିବୁ। ଆଉ ଆପଣଙ୍କୁ ବି ଆମେ ପ୍ରମିସ୍ କରୁଛୁ, ବହୁତ ଭଲ ଭଲ ଭିଡ଼ିଓ ଆଣିବୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଉ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ପୁଣି କାଟି ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଭିଡ଼ିଓକୁ ବି ଦେଖୁନାହାନ୍ତି। ତ ଫ୍ରେଣ୍ଡସ୍, ବହୁତ କଷ୍ଟ ଲାଗେ ଏମିତି ହେଲେ। ଆଉ ଆମେ ବି ଆପଣଙ୍କୁ ପ୍ରମିସ୍ କରୁଛୁ, ଭଲ ଭଲ ଭିଡ଼ିଓ ଦେବୁ। ଆପଣ ଯେମିତି ଚାହିଁବେ ସେମିତି ଭିଡ଼ିଓ ଆମେ ଦେବୁ। ଆଉ ଆମେ ଆମର ବେଷ୍ଟ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ତ ପ୍ଲିଜ୍ ଆଉ ଭ୍ୟୁ ଟିକେ ବଢ଼ାନ୍ତୁ, ଆଉ ଟିକେ ଆପଣ ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ କି ଆମେ ଆଗକୁ କିଛି କରିପାରିବୁ। ତ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓଟି ଏଣ୍ଡ କରିଦେଉଛି। ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ବାଏ, ନମସ୍କାର। ହଁ। ଚାଲ। ଚାଲୁ। ହଁ, ହଁ, ଏଇଟା ସୁନା ଝିଅଟା।
ନା ନା। ତୁ ନାଚ ଆଜି, ତୋ ବାପା ତୋ ଭିଡିଓ ଦେଖିବେ। ଇଏ ଶେର ଆସିଗଲା, ଶେର ସିଂ। ତ ଇଏ ମୋ ଦିଅର ଝିଅ ହେବେ। ତ ଇଏ ଆସିଛି ଆମ ଘରକୁ, ଡ୍ୟାନ୍ସ କରୁଛି। ଆଉ ଡରୁଛୁ? ସେ ବାଘ ମୁଖା ଦେଖିକି ଡରିଗଲାଣି। ନାଇଁ ଲୋ, ଏଇଟା କିଛି ନାହିଁ, ଖେଳେ।